ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅମଠି ଗ୍ରାମ ପଞ୍ଚାୟତ ସଂକ୍ରୀ ଗ୍ରାମରେ ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଉତ୍ସାହ ଉଦ୍ଦୀପନା ସହ ସମ୍ପନ୍ନ ହୋଇଯାଇଛି। ଗତ ମେ 2ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ପ୍ରାଣ ପ୍ରତିଷ୍ଠା ବିଗ୍ରହକୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପାଟଣାଗଡ଼ ମହାରାଜା ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ତାଙ୍କୁ ପୂଜା କମିଟି ଓ ଗ୍ରାମବାସୀଙ୍କ ତରଫରୁ ଘଣ୍ଟ, ଖୋଳ, ତାଳ, ଶଙ୍ଖ ବାଦ୍ୟ ସହ ଫୁଲ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରି ପାଛୋଟି ନେଇଥିଲେ। ପରେ ନାମଯଜ୍ଞ ଓ ବିଗ୍ରହକୁ ଦର୍ଶନ କରିଥିଲେ। ପାଟଣାଗଡ଼ ମହାରାଜା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପ୍ରତିଷ୍ଠିତ ବିଗ୍ରହଙ୍କୁ ମଣ୍ଡପରୁ ନେଇ ନବନିର୍ମିତ ମନ୍ଦିରରେ ପ୍ରବେଶ କରି ବେଦ ମନ୍ତ୍ରପାଠ ସହ ସ୍ଥାପନ କରିଥିଲେ। 24 ପ୍ରହର ଅଖଣ୍ଡ ନାମଯଜ୍ଞରେ ଯଜ୍ଞକର୍ତ୍ତା ଭାବେ କୀର୍ତ୍ତନ ସୋନି ଓ ତାଙ୍କ ଧର୍ମପତ୍ନୀ ସବିତା ସୋନି କାର୍ଯ୍ୟନିର୍ବାହ କରିଥିଲେ। ମନ୍ଦିର ପ୍ରତିଷ୍ଠା ଯଜ୍ଞକୁଣ୍ଡରେ ପୂଜାକର୍ତ୍ତା ହୃଦାନନ୍ଦ ପାଣ୍ଡେ, ତାଙ୍କ ଧର୍ମପତ୍ନୀ ରଜନୀ ପାଣ୍ଡେ, ମନୋଜ ପାଣ୍ଡେ, ହେମନ୍ତ ପାଣ୍ଡେ, ସୁଲୋଚନା ପାଣ୍ଡେ, ଫତେ ସିଂ ନାୟକ, ସରସ୍ୱତୀ ନାୟକ ପ୍ରମୁଖ ଯଜ୍ଞକର୍ତ୍ତା କାର୍ଯ୍ୟ କରିଥିଲେ। ଏଥିରେ ମୁଖ୍ୟ ପୂଜକ ପଣ୍ଡିତ ସୁବଳ ପଣ୍ଡାଙ୍କ ସମେତ ଅନ୍ୟ ପଣ୍ଡିତମାନେ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। 24 ପ୍ରହର ଅଖଣ୍ଡ ନାମଯଜ୍ଞରେ ଶିକାରପାଲି, ସକ୍ରି, ହନୁମାନପଡ଼ା, ମନ୍ଦିରପଡ଼ା, ପୁରୀଚୁଆ, ଡୁଡିକା ଆଦି ଗ୍ରାମର ସଂକୀର୍ତ୍ତନ ଦଳ ଯୋଗଦେଇ ଚିତ୍ତାକର୍ଷକ ସଂକୀର୍ତ୍ତନ ପରିବେଷଣ କରିଥିଲେ। ପ୍ରତ୍ୟେକ ଦିନ ସୁଧମୀ ଚେତନା ଆଶ୍ରମ ଦେବଦହାର ପ୍ରତିଷ୍ଠା ବାବା ଅନନ୍ତ ଚରଣ ମହାରାଜ ଓ ସାଥୀ ପ୍ରବଚନ, କୃଷ୍ଣଗୁରୁ ଓ ଅପେରା ପରିବେଶ ହୋଇଥିଲା। ମୀନା ବଜାର ମଧ୍ୟ ବେଶ ଆକର୍ଷିତ ହୋଇଥିଲା। ଭକ୍ତମାନଙ୍କ ପ୍ରବଳ ସମାଗମ ହୋଇଥିଲା। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଜଳଛତ୍ର ଓ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ଦିଶାମ୍ବର ସାହୁ, କିଶୋର ପ୍ରଧାନ, ଅକ୍ଷୟ ପାଣ୍ଡେ, ଗଣେଶ ପଟେଲ, ତିସିକରାମ ବିଶ୍ୱାଳ ପ୍ରମୁଖଙ୍କ ସମେତ ଗ୍ରାମବାସୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।